ମିଳୁନି ମତେ, ଦୁଃଖ ମୋର।
ଆଜି ଆମେ ମୋ ସାଙ୍ଗ, ମୁଁ ଆଉ ଜଣେ ଆମର ସାଙ୍ଗ ମିଶିକି ବାହାରିଲୁ କେଉଁ ଜାଗାକୁ ଗୋଟେ ବୁଲିଯିବା। ତ ଫାଇନାଲି ଆମେ ଡିସାଇଡ଼୍ କଲୁ କି ଆମେ ଅଂଶୁପା ହ୍ରଦକୁ ଯିବା। ଅଂଶୁପା ହ୍ରଦ ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକି କଟକ ଜିଲ୍ଲାରେ ଅବସ୍ଥିତ। ଆଉ ତେଣୁ ଆମେ ଦେଖନ୍ତୁ ଏବେ ପହଞ୍ଚିଗଲୁ। ଦେଖନ୍ତୁ ଲୋକ କେତେ ଭୋଜି କରୁଛନ୍ତି ସେଠି, କେଉଁଠି ବି ଗୋଟେ ଜାଗା ନାହିଁ। ତ ବହୁତ ବାଟ ବୁଲି ବୁଲି ଆମେ ହୋଟେଲ ଖୋଜୁଥିଲୁ, କିନ୍ତୁ ଫାଇନାଲି ହୋଟେଲ ମିଳିଲା ନାହିଁ। ତେଣୁ ପାଖାପାଖି ଆମେ ବହୁତ ଜାଗା ବୁଲିଲା ପରେ ଗୋଟେ ହୋଟେଲ ଆମ ନଜରରେ ଆସିଲା। ଆମେ ଭାବିଲୁ ଏତେ ଜୋରରେ ଭୋକ ହେଉଥିଲା, ଖରା ବି ହେଉଥିଲା, କି ଏଇ ହୋଟେଲରେ ହିଁ ଆଜି ଆମେ ଖାଇଦେବା। ତ ଫାଇନାଲି ଆମେ ଗୋଟେ ବହୁତ ହି ଭଲ ହୋଟେଲରେ ପହଞ୍ଚିଗଲୁ। ଆଉ ଏବେ ଆମେ ଖାଇବା ଅର୍ଡ଼ର କରିବୁ। ହୋଟେଲ ବି ଭିଡ଼ ନଥିଲା, କମ୍ ଲୋକ ଥିଲେ। ତ ଆମକୁ ସେ ଗୋଟେ ଭଲ ଜାଗା ନେଇକି ବସେଇଲା ଭିତରେ। ଏବେ ଆମେ ୱେଟ୍ କରିଛୁ କି କ'ଣ ଆସିବ କ'ଣ ନାହିଁ, କାରଣ ନନଭେଜ୍ ହିଁ ଆମେ ଅର୍ଡ଼ର କରିଥିଲୁ। ହୋଟେଲ ବାଲାଙ୍କୁ ପୁରା ହଇରାଣ କରିସାରିଲାଣି।
ଆଉ ଲିଭର କଷା ମିଳୁନି ମତେ, ଦୁଃଖ ମୋର। ଖାଲି ଚିକେନ ଅଛି, ମାଛ ଅଛି, ମଟନ ବସିଛି, ହେଇନି ଏବେ ଯାଏଁ, କାହିଁକିନା ଟାଇମ୍ ହେଇନି, 1 ବାଜିଛି ମାତ୍ର। କିନ୍ତୁ ମତେ ଦରକାର ମଟନ ଆଉ ଲିଭର କଷା।
ଖାଇବେ ଖାଲି କହୁଛି ମଟନ ଖାଇବି, ଚିକେନ ଖାଇବି, ଲିଭର କଷା ଖାଇବି, ଆଉ କିଛି
ମୋ ପଛରେ ପଡ଼ିଛି, ମୋ ପେଟ କାଟିବ ଆଜି ଯାହା ଲାଗିବ। ସେ କଞ୍ଚା ହେଇଥାଉ ଯାହା ହେଇଥାଉ, ମୁଁ ଆଜି ଖାଇକି ଯିବି।
ତ ଫାଇନାଲି ଆମର ଥାଳି ଆସିଗଲା। ଆମେ ଫାଷ୍ଟ ଚିକେନ୍ ଥାଳି ମଗେଇଥିଲୁ। ପିଲାମାନଙ୍କୁ ଯେହେତୁ ଜୋରରେ ଭୋକ ହେଲାଣି, ତ ସେମାନେ ଚିକେନ୍ ତାକୁ ଖୁଆ ଖୁଆ ଆମେ ବି ଟିକେ ଟିକେ ସେଥିରୁ ପାମ୍ପଡ଼ ଚିକେନ୍ ଖାଇକି ପେଟଟା ଟିକେ ଅଧା ପୂରେଇ ଦେଲୁ, କାରଣ ମଟନ୍ ଆସିବାକୁ ଲେଟ୍ ହେବ। ତ ସେଥିପାଇଁ ଭୋକରେ ପୁରା ପେଟ ମାନେ ମୂଷା ଦୌଡ଼ିଲାଣି କହିଲେ ଚଳେ। ତ
ଆମର ଆସିକି ଚିକେନ ଥାଳି ପହଞ୍ଚି ଯାଇଛି। ଛୁଆଙ୍କୁ ଆଗ ଖୁଆଇଦେବୁ, ତାପରେ ଆମେ ମଟନ ପାଇଁ ଟିକେ ୱେଟ୍ କରିଛୁ। ଏଇଟା ତାଙ୍କର ଥାଳିରେ ଏଇଟା ଆସିଛି, ଆଉ ତା ସହିତ ଆମେ ଏଇଟା ଅଲଗା ମଗେଇଛୁ। ଦେଖା ତ ଯାଉଛି ଭଲ। ସେ ହାତରେ ଖାଇଲାଣି, ଏଇ ପିଲା ଗୁଡ଼ା ଖାଉନାହାନ୍ତି। ଆହାନ, ସେ ଦିଦିକି ତୁ ଜାଣିଛୁ? ତାର ଯୋଉ ରିଲ୍ସ ତମେ ଦେଖ, ରୂପା ଆଣ୍ଟିର ବେବି।
ଖାଉ ଖାଉ ମୋ ଝିଅଟା ପୁରା କ୍ୟାମେରା ଆଣିକି ମୋ ମୁହଁ ପାଖରେ ଭିଡ଼ିଓ ସୁଟ୍ କରୁଛି, କ'ଣ କରିବି? ତ ଖିଆଖି ସାରିକି ଏବେ ଆମେ ପହଞ୍ଚିଗଲୁ ଅଂଶୁପା ଉଦ୍ୟାନରେ। ତେବେ ଚାଲନ୍ତୁ ଭିତରକୁ ଯିବା। ତ ଟିକେଟ୍ ଫିକେଟ୍ ସବୁ କଟାକଟି କରିକି ଆମେ ଫାଇନାଲି ଭିତରକୁ ଆସିଗଲୁ। ପିଲାମାନଙ୍କ ପାଇଁ ଏଠି ଖେଳିବା ପାଇଁ ସୁବିଧା, ଆପଣ ଏଠି ବୁଲି ପାରିବେ ଆଉ ନୌବିହାରର ବି ମଜା ନେଇପାରିବେ।
ଯେହେତୁ ଆମ ସାଙ୍ଗରେ କେହି ଗାର୍ଡ଼ିଆନ୍ ଆସିନଥିଲେ, ସେଥିପାଇଁ ଆମେ ପାଣି ଭିତରକୁ ଯିବାକୁ ସାହସ କଲୁନି, ବୋଟ୍ ବସିବା ପାଇଁ ସାହସ କଲୁନି, କାରଣ ଛୋଟ ପିଲାମାନେ ଥିଲେ, ପାଣି ବି ଅଧିକ ଥିଲା। ତ ଡରିକି ଆମେ କେବଳ ଉପରେ ବସିକି ହିଁ ସବୁ ଦେଖୁଥାଉ। ତ ବସି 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 ସବୁ ସୌନ୍ଦର୍ଯ୍ୟକୁ ଉପଭୋଗ କଲୁ ଆଉ ତାପରେ କିଛି ଫଟୋ ସୁଟ୍ କଲୁ, ଭିଡ଼ିଓ କଲୁ। ତାପରେ ଏବେ ଆମେ ବାହାରି ଯିବା ଆମେ ଆମର ୱାଟର ପାର୍କକୁ ପିଲାମାନଙ୍କୁ ନେଇକି। ଆଉ ଆସିଲା ବେଳେ ଏଇଠି ତିନିଟା ଆମେ ବତକ ଦେଖିଲୁ, ଯିଏକି ପାଣିରେ ପହଁରୁଥାନ୍ତି ଆଉ ଦେଖିବାକୁ ବହୁତ ହି ସୁନ୍ଦର ଲାଗିଲା।
ଏଟା ଆର୍ଟିଫିସିଆଲ ରେନ୍। ଛୁଆ ଜିଦ୍ଦି କଲେ, ଆମେ ଆଉ ରାତି ଇଭିନିଂ ହେଇଗଲାଣି, ତ ଆମେ ଆଉ ଟିକେଟ୍ କରିନଥିଲୁ, କାହିଁକିନା ପଶିଲା ମାନେ ଆହୁରି ଲେଟ୍ ହେଇଯିବ। ସେଥିପାଇଁ ତାଙ୍କୁ ଆମେ ଖାଲି ଟିକେ ଏମିତି ବସେଇ ଦେଇଛୁ, ସେ ଗୋଡ଼ ବୁଡ଼େଇକି ବସିକି ଖୁସି।
ମୋ ଫ୍ରେଣ୍ଡର ଦୁଇଟା ଛୁଆ ଆଉ ମୋ ଛୁଆ ଖାଲି କାନ୍ଦୁଛନ୍ତି, କେମିତି ପାଣି ଭିତରକୁ ଯିବୁ, ଆମେ ଗାଧେଇବୁ। ଆପଣ ତ ଜାଣୁଥିବେ, ପିଲାମାନଙ୍କୁ ସନ୍ଧ୍ୟା ଯେହେତୁ ହେଲାଣି, କାଳେ ଥଣ୍ଡା ଧରିବ, ସେଥିପାଇଁ ଆମେ ଟିକଟ କରିନଥିଲୁ ଗାଧେଇବା ପାଇଁ। ତ ଆଉ କେବେ ଆମେ ଭୁଲେଇକି କହିଲୁ କି ଆମେ ଆଉ କେବେ ଆସିକି ଗାଧେଇବା। ତଥାପି ସେମାନେ ମନ ମାନୁନି ତାଙ୍କର।
ଆହାନ ୱାଟର ପାର୍କରୁ ଆସିବନି ବୋଲି କାନ୍ଦୁଛି। ରୂପା ଆଣ୍ଟି ତାଙ୍କର ବୁଝଉଛନ୍ତି। ଦି ହାତ ଧରେ, ଦି ହାତ, ଦି ହାତ ଧରେ।
ଆମେ ଯିବାଟି ଯିବାଟି, ଆଉ ଗୋଟେ ୱାଟର ପାର୍କ ଅଛି, ଆଉ ଗୋଟେ ୱାଟର ପାର୍କ ଅଛି ମାମା।
କେମିତି ଯେ ତାକୁ ବୁଝେଇକି ଆଣିଛୁ, ସେଇଟା ଆମେ ଭଲ ଭାବରେ ଜାଣିଛୁ। ତ ବାଟକ ସାରା ଖାଲି ସେ କାନ୍ଦୁଥାଏ ଗାଡ଼ିରେ, ତ ଭଲ ବି ଲାଗୁନଥାଏ। ଯେହେତୁ ରାତି ହେଇଗଲାଣି, ସନ୍ଧ୍ୟା ହେବାକୁ ଆସିଲାଣି, ତ ଆମେ ଧରିକି ବି ପଳେଇ ଆସିଛୁ। ଶୀଘ୍ର ଘରକୁ ବି ଫେରିବାର ଅଛି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣେଇବେ।